ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ମଧ୍ୟଯୁଗୀୟ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ଗାୟନ ପରିବେଷଣ କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ଜଣେ ଅନନ୍ୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ଏବଂ ଆମ ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରି ଆକୁ ଅଧିକ ରସାଳ ଏବଂ ମଧୁର କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସହଯୋଗୀ କଳାକାର ବୃନ୍ଦ। ଆପଣଙ୍କର ସ୍ମରଣ ଥିବ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମା ସୀତାଙ୍କର ପ୍ରତିକ୍ରିୟା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଫେରିଛନ୍ତି କୌଶଲ୍ୟାଙ୍କ ପାଖରୁ ଏବଂ ମା ସୀତାଙ୍କ ପାଖକୁ ଆସିଲା ପରେ ତାଙ୍କ ମୁହଁର ଭାବରୁ ମା ସୀତା ଅନୁମାନ କରି ନେଉଛନ୍ତି ଯେ କିଛି ଗୋଟେ ସମସ୍ୟା ନିଶ୍ଚିତ ଭାବରେ ହେଇଛି। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ପଚାରୁଛନ୍ତି ଯେ କ'ଣ ହେଇଛି ପ୍ରଭୁ, କାଳେ ମୋର କିଛି ଦୋଷ ହେଲା କି? ସମଗ୍ର ଅଯୋଧ୍ୟା ନଗରୀ ଯେତେବେଳେ ଉତ୍ସବ ମୁଖର ହେଇଛି ଏବଂ ଆପଣଙ୍କ ଅଭିଷେକ ପାଇଁ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି, ତାହେଲେ କାହିଁକି ଆପଣଙ୍କ ମନ ଏତେ ବିରସ, କାହିଁକି ଆପଣଙ୍କର ପ୍ରସନ୍ନ ବଦନ ଏତେ ଶୁଷ୍କ? ତେଣୁ ଏଇ ପ୍ରଶ୍ନର ଉତ୍ତରରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସବୁ କଥା ଗୁଡ଼ିକ ମା ସୀତାଙ୍କ ଆଗରେ ଉନ୍ମୁକ୍ତ କରି କହିଦେଇଛନ୍ତି, ମା ସୀତା ସବୁ ଶୁଣି ସାରିଲା ପରେ ବିଶେଷ କିଛି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ଯେଉଁ ପ୍ରତିକ୍ରିୟା ଏକ ସ୍ୱାଭାବିକ ପ୍ରତିକ୍ରିୟା, ଯେକୌଣସି ପତ୍ନୀର ଗୋଟେ ପତି ପାଖରେ ଯାହା ପ୍ରତିକ୍ରିୟା ହେବା କଥା, ମା ସୀତାଙ୍କର ସେଇ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ସୀତାଙ୍କର ପ୍ରତିକ୍ରିୟାଟି ଭିତରେ ରାମାୟଣକାର ବାଲ୍ମୀକି ମୂଳ ରାମାୟଣରେ ମଧ୍ୟ ଏଇ କଥାକୁ ପ୍ରତିଷ୍ଠା କରିଛନ୍ତି। ଆପଣ ଜାଣନ୍ତି, ରାମାୟଣ ଏବଂ ମହାଭାରତ ଏ ଦୁଇଟି ଭାରତରେ ମହାକାବ୍ୟର ମାନ୍ୟତା ପାଇଛନ୍ତି। ଏବଂ ମହାକାବ୍ୟ କାହାକୁ କୁହାଯାଏ? ଯାହା ସଂସାରରେ ଆଦର୍ଶ ପ୍ରତିଷ୍ଠା କରିବା ପାଇଁ, ମଣିଷକୁ ନିଜ ମାନବିକ ମର୍ଯ୍ୟାଦାରେ ପ୍ରତିଷ୍ଠା କରିବା ପାଇଁ ଏବଂ ସମଗ୍ର ଜଗତକୁ ସଂହତ କରିବା ପାଇଁ, ସମୃଦ୍ଧ କରିବା ପାଇଁ ଯିଏ ଅସଂଖ୍ୟ ମୂଲ୍ୟବୋଧ ଗୁଡ଼ିକର ପ୍ରତିଷ୍ଠା କରେ, ତାକୁ ଶାଶ୍ୱତ ଚିରନ୍ତନ କୁହାଯାଏ। ଏବଂ ମା ସୀତା ଏଇଠି ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଶା ପୋଷଣ କରୁଛନ୍ତି ଯେ ପ୍ରଭୁ, ଆପଣଙ୍କ ଆଗରେ ଆଗରେ ମୁଁ ଯିବି, ଏହା ହେଉଛି ଭାରତୀୟ ନାରୀର ଧର୍ମ, ଏହା ହେଉଛି ଭାରତୀୟ ପରମ୍ପରା। ଏବଂ ସେହି ପରମ୍ପରାକୁ ପ୍ରତିଷ୍ଠା କରିବା ପାଇଁ, ସେହି ପରମ୍ପରାର ଆଭାସ ଦେବା ପାଇଁ ମା ସୀତା ଏଇଠି ଠିଆ ହେଇଛନ୍ତି ଭାରତୀୟ ନାରୀର ଆଦର୍ଶ ହେଇକିରି। ଏବଂ ମା ସୀତା କହୁଛନ୍ତି, ପ୍ରଭୁ ଆପଣ ବଣକୁ ଯିବେ ତ ମୁଁ ତ ଆପଣଙ୍କ ସହିତ ଆପଣଙ୍କ ଆଗରେ ଯାଇକି ଠିଆ ହେବି, ତେଣୁ ଆପଣ ଏକା ବଣକୁ ଯିବାର ପ୍ରଶ୍ନ ନାହିଁ। ତେଣୁ ଏଇଭଳି ଭାବରେ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କ ଭିତରେ ଉକ୍ତି ପ୍ରତ୍ୟୁକ୍ତି ହେଉଛି। ପରବର୍ତ୍ତୀ ପଦ ଗାୟନ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଯେବେ ନ ନେବ ସଙ୍ଗରେ ନଥିବ ପ୍ରାଣ ଅଙ୍ଗରେ, ତୁମ୍ଭେ ମୋ ପରାଣ ପଞ୍ଚଭୂତ। କରୁଥିବି ବନେ ସେବା ଶତ ବରଷ ହେଉବା, ତେବେ ମୋର ତୋଷ ହେବ ଚିତ୍ତ। ହେ ପ୍ରାଣନାଥ, ତେବେ ମୋର ତୋଷ ହେବ ଚିତ୍ତ।
ମା ସୀତା ଏଠି କ'ଣ କହୁଛନ୍ତି? ଯେବେ ନନେବ ସଙ୍ଗରେ ନଥିବ ପ୍ରାଣ ଅଙ୍ଗରେ। ତେଣୁ ଯଦି ମୋତେ ତମେ ସଙ୍ଗରେ ନବ ନାହିଁ, ତାହାହେଲେ ଯେଉଁ ମୁହୂର୍ତ୍ତରେ ଆପଣ ପାଦ ବାହାର କରି ଏଇ ଅଯୋଧ୍ୟା ନଗରୀର ରାଜ ଅନ୍ତଃପୁରରୁ ଯେତେବେଳେ ବହିର୍ଗତ ହେଇଯିବେ, ସେଇ ମୁହୂର୍ତ୍ତରେ ମୋର ଶରୀରରୁ ପ୍ରାଣ ଚାଲିଯିବ। ତେଣୁ ଯେଉଁ ମଧୁଶଯ୍ୟା ରାତିରେ ମା ସୀତା କେତକୀ ଫୁଲରେ ଲେଖିଦେଇଥିଲେ ଏବଂ ହୁତାସନକୁ ଦୀପକୁ ସାକ୍ଷୀ ରଖି ପ୍ରଭୁ ରାମଚନ୍ଦ୍ର ଯେଉଁ ଶପଥ କରିଥିଲେ, ମା ସୀତା ନିଜର କେଶରୁ କେତକୀ ବାହାର କରି କସ୍ତୁରୀରେ ଲେଖିଦେଇଥିଲେ ଯେ ବଳି ନାହିଁ ଆନେ ଆଜି ଯାଏ ତ ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ତେଣୁ ଜନ୍ମ ଜନ୍ମ ଧରି ମୁଁ ଆପଣଙ୍କ ପାଇଁ ମୋର ଚିତ୍ତକୁ ବଳେଇକି ରଖିବି। ହେ ପ୍ରଭୁ ରାମଚନ୍ଦ୍ର, କେବଳ ଏଇ ଜନ୍ମରେ ନୁହନ୍ତି, ଆପଣ ଜନ୍ମ ଜନ୍ମରେ ଆପଣ ମୋର ବାଞ୍ଛିତ, ଆପଣଙ୍କୁ ମୁଁ ପତି ରୂପରେ ହିଁ ପାଇବି, ଏହା ମୋର ଅନ୍ତରର ଇଚ୍ଛା। ତେଣୁ ଏହି ପ୍ରକାର ଯେଉଁ ମନରେ କାମନା କରିଛନ୍ତି ମା ସୀତା, ଏକାନ୍ତ ପତିଗତ ପ୍ରାଣା, ସେ କହୁଛନ୍ତି ଯେ ଆପଣ ଯେତେବେଳେ ବନକୁ ଚାଲିଯିବେ, ମୋ ଶରୀରରେ ପ୍ରାଣ ରହିବ ନାହିଁ। କାହିଁକି ରହିବ ନାହିଁ? ନା ତୁମେ ମୋ ପରାଣ ପଞ୍ଚଭୂତ। ଦର୍ଶକ ବନ୍ଧୁ, ଏଇ ପଞ୍ଚଭୂତ ଶବ୍ଦଟି ଭିତରେ ଉପନିଷଦର ଦର୍ଶନ ଅଛି। ଆମ ଶରୀରଟି କେଉଁଥିରେ ତିଆରି? ରକ୍ତ, ମାଂସ, ଅସ୍ଥି, ମେଦ, ମଜ୍ଜା ଏ ସବୁଥିରେ ତିଆରି ହେଇଛି ଆମ ଶରୀର ବୋଲି ଆମେ ଜାଣୁ। କିନ୍ତୁ ମୂଳ ଶରୀର ଯେଉଁ ତିଆରି ହେଲା, ଆମ ଶରୀର ଭିତରେ ପଞ୍ଚ ମହାଭୂତ ଅଛନ୍ତି। ସେ ପଞ୍ଚ ମହାଭୂତ କିଏ? ନା କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ଏବଂ ପରମାତ୍ମା ଯେତେବେଳେ ସୃଷ୍ଟି ରଚନା କଲେ, ପରମାତ୍ମାଙ୍କ ପାଖରୁ ପ୍ରଥମ କ'ଣ ସୃଷ୍ଟି ହେଲା? ପ୍ରଥମ ଆକାଶ ସମ୍ଭୂତ ହେଲା। ତେଣୁ ବେଦାନ୍ତ ଉପନିଷଦରେ କୁହାହେଇଛି ଏତସ୍ମାତ୍ ଆକାଶ ସମ୍ଭୂତ। ତେଣୁ ପ୍ରଥମ ମହାଭୂତ ଭାବରେ ପଞ୍ଚ ମହାଭୂତ ଭିତରୁ ପ୍ରଥମ ମହାଭୂତ ଆକାଶ ପରମ ବ୍ରହ୍ମଙ୍କ ପାଖରୁ ପ୍ରଥମେ ସୃଷ୍ଟି ହେଲେ। ଏବଂ ଆକାଶରୁ କ'ଣ ସୃଷ୍ଟି ହେଲା? ଆକାଶାଦ ବାୟୁ, ଆକାଶରୁ ବାୟୁ ସୃଷ୍ଟି ହେଲା। ବାୟୁରୁ କ'ଣ ସୃଷ୍ଟି ହେଲା? ବାୟୁର ଅଗ୍ନି, ଅଗ୍ନି ସୃଷ୍ଟି ହେଲା ବାୟୁରୁ। ଏବଂ ଅଗ୍ନିରାପଃ, ଅଗ୍ନିରୁ ଜଳ ସୃଷ୍ଟି ହେଲା। ଏବଂ ଅଦ୍ଭ୍ୟ ପୃଥିବୀ, ଜଳରୁ ପୃଥିବୀ ସୃଷ୍ଟି ହେଲା। ତେଣୁ ଏଇଭଳି ଭାବରେ ଯେଉଁ ପଞ୍ଚ ମହାଭୂତ ସୃଷ୍ଟି ହେଇଛନ୍ତି କ୍ରମରେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏଇ ଯେଉଁ ପଞ୍ଚ ମହାଭୂତ ସୃଷ୍ଟି ହେଲେ, ଏଇ ପଞ୍ଚ ମହାଭୂତ ପରମବ୍ରହ୍ମ ପରମାତ୍ମାଙ୍କ ପାଖରୁ ସୃଷ୍ଟି ହେଇଛନ୍ତି। ଏବଂ ସେଇ ପଞ୍ଚଭୂତ ପଞ୍ଚୀକୃତ ହେଇ ମିଶି ଏଇ ପଞ୍ଚମହାଭୂତଙ୍କର ସତ୍ୱ, ରଜ, ତମ ଗୁଣ ଏସବୁ ଏକତ୍ରିତ ହେଇ ଆମର ସ୍ଥୂଳ ଶରୀର ନିର୍ମାଣ ହେଇଛି। ତେଣୁ ଯେଉଁ ପଞ୍ଚଭୂତ, ତୁମେ ମୋ ପଞ୍ଚଭୂତ ବୋଲି ଯେତେବେଳେ ମା ସୀତା କହୁଛନ୍ତି, ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ସେଇଠି ପରମବ୍ରହ୍ମତ୍ୱ ଆରୋପ କରୁଛନ୍ତି। ତେଣୁ ଆମ ଶରୀର ଭିତରେ ଯେଉଁ ପଞ୍ଚଭୂତ ପଞ୍ଚୀକୃତ ହେଇ, ପଞ୍ଚୀକୃତ ମାନେ ପାଞ୍ଚଟା ମିଶିକିରି ଯେଉଁ ଆମ ଶରୀର ନିର୍ମାଣ ହେଇଛି, ପ୍ରକାରାନ୍ତରେ ପ୍ରତ୍ୟକ୍ଷରେ ମଧ୍ୟ ସ୍ୱୟଂ ପରମବ୍ରହ୍ମ ଆମର ଶରୀର ଭିତରେ ଅଛନ୍ତି ଆତ୍ମା ସ୍ୱରୂପରେ। ତେଣୁ ମା ସୀତା ଯେତେବେଳେ କହୁଛନ୍ତି, ପ୍ରଭୁ ଆପଣ ଯେତେବେଳେ ବଣକୁ ଚାଲିଯିବେ ମୋର ଶରୀରଟି କେମିତି ରହିବ? କାରଣ ଆପଣ ପରା ମୋର ପଞ୍ଚଭୂତ। କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ଯେଉଁ ପଞ୍ଚଭୂତରେ ଶରୀର ଗଠିତ ହେଇଛି ଏବଂ ତା ଭିତରେ ଯେଉଁ ଆତ୍ମା ସ୍ୱରୂପରେ ଆପଣ ଅଛନ୍ତି, ଆପଣ ପରା ମୋର ସେଇ। ଆପଣ ଚାଲିଗଲେ ଶରୀରରେ ପ୍ରାଣ କେମିତି ରହିବ? ତେଣୁ ପଞ୍ଚଭୂତ ତତ୍ତ୍ୱ ଏଇଠି ବିଚିତ୍ର ରାମାୟଣର କବି ବିଶ୍ୱନାଥ ଖୁଣ୍ଟିଆ ଦେଇଛନ୍ତି। ତେଣୁ ସୁନ୍ଦର ଭାବରେ ଗୋଟେ ବେଦାନ୍ତର ଦର୍ଶନ, ଗୋଟେ ଉପନିଷଦର ତତ୍ତ୍ୱ ମଧ୍ୟ ବିଚିତ୍ର ରାମାୟଣ ଭିତରକୁ ପଳେଇ ଆସିଛି, ଯେଉଁଟା ମା ସୀତାଙ୍କ ମୁହଁରେ ତୁମେ ମୋ ପରାଣ ପଞ୍ଚଭୂତ ବୋଲି ଯେତେବେଳେ ଶ୍ରୀରାମଙ୍କୁ ସମ୍ବୋଧନ କରି କହୁଛନ୍ତି, ତା ଭିତରେ ବେଦାନ୍ତର ଦର୍ଶନ ମଧ୍ୟ ଆଭାସ ଦେଉଛି ଆମକୁ। ତେଣୁ ଏଇ ବେଦାନ୍ତ ଦର୍ଶନର ସହିତ ମା ସୀତା ନିଜର ମନୋବାଞ୍ଛା ପ୍ରକାଶ କରୁଛନ୍ତି ଯେ ପ୍ରଭୁ ଆପଣ ଯେତେବେଳେ ବନକୁ ଯିବେ, ସେ ଆପଣ ଦିନେ ପାଇଁ ଯାଆନ୍ତୁ, 14 ବର୍ଷ ପାଇଁ ଯାଆନ୍ତୁ କି 100 ବର୍ଷ ପାଇଁ ଯାଆନ୍ତୁ, ସେଇଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ଯେଉଁଠି ଯିବେ ମୁଁ ସେଇଠି ଯିବି, କାରଣ ଆପଣ ମୋର ପଞ୍ଚଭୂତ, ଆପଣଙ୍କ ବିନା ମୋର ସ୍ଥିତି ହିଁ ନାହିଁ। ତେଣୁ ଆପଣଙ୍କୁ ଛାଡ଼ି ମୋର ରହିବାର ପ୍ରଶ୍ନ ନାହିଁ। ତେଣୁ 100 ବର୍ଷ ଆପଣ ବନରେ ରହିଲେ ମଧ୍ୟ ମୁଁ ଆପଣଙ୍କ ସହିତ ହିଁ ଯିବି, କାରଣ ଆପଣ ଆଉ ମୁଁ ଆମେ ଦୁଇଟି ଅଲଗା ସତ୍ତା ନୋହୁ, ଆମେ ହେଉଛୁ ଏକୀଭୂତ ସତ୍ତା। ତେଣୁ ଏକୀଭୂତ ସତ୍ତା ହେଇଥିବାରୁ ମୁଁ ଆପଣଙ୍କ ସହିତ ରହିବି, ବନରେ ଆପଣଙ୍କର ସେବା କରିବି। ବିଚିତ୍ର ରାମାୟଣର ଯେଉଁ ବୈଚିତ୍ର୍ୟ, ସେଇ ବୈଚିତ୍ର୍ୟ କେଉଁଥିରେ ଅଛି? ସେଇ ବୈଚିତ୍ର୍ୟ ବିଚିତ୍ର ରାମାୟଣର ବର୍ଣ୍ଣନାରେ ଅଛି, ବିଚିତ୍ର ରାମାୟଣର ଭାଷାରେ ଅଛି, ବିଚିତ୍ର ରାମାୟଣର ସାଙ୍ଗୀତିକତାରେ ଅଛି ଏବଂ ବିଚିତ୍ର ରାମାୟଣର ଦର୍ଶନରେ ମଧ୍ୟ ଅଛି। ତେଣୁ ବିଚିତ୍ର ରାମାୟଣ ରଚନା କଲାବେଳେ ମଧ୍ୟ କବି ଯେଉଁଠି ସୁଯୋଗ ପାଇଛନ୍ତି ସେଇଠି ନିଜର ଦାର୍ଶନିକତାର ଝଲକ ମଧ୍ୟ ଦେବାକୁ କେବେ ହେଲେ ପାଶୋରି ନାହାନ୍ତି। ତେଣୁ ମା ସୀତାଙ୍କ ମୁହଁରେ ସେ ଗୋଟେ ଭାରତୀୟ ପରମ୍ପରାର ଗୋଟେ ପୁନଃ ପ୍ରତିଷ୍ଠା କରୁଛନ୍ତି। ଯେଉଁ ଭାରତୀୟ ପରମ୍ପରାକୁ ଲୋକେ ଭୁଲି ଯାଇଥିବେ, ଯେଉଁ ଭାରତୀୟ ପରମ୍ପରା ସମ୍ପର୍କରେ ଲୋକଙ୍କର ଜ୍ଞାନ କମିଯାଇଥିବ, ସେଇ ଜ୍ଞାନକୁ ପୁଣି ଆଉଥରେ ଲୋକଙ୍କର ସ୍ମୃତିରେ ଫେରାଇ ଆଣିବା ପାଇଁ ସେ ଚରିତ୍ରମାନଙ୍କୁ ନିର୍ମାଣ କରୁଛନ୍ତି। ତେଣୁ ସେଇଥିପାଇଁ ମା ସୀତାଙ୍କ ମୁହଁରେ ସେ ଏଇ କଥା ଗୁଡ଼ିକ କହୁଛନ୍ତି। ତେଣୁ ପରବର୍ତ୍ତୀ ପଦ ଗାନ କରିବା ପାଇଁ ମୁଁ ଅନୁରୋଧ କରିବି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଶୁଣି ରାମା ରମ୍ୟ ବାଣୀ ବୋଲନ୍ତି କୋଦଣ୍ଡ ପାଣି, ତୁମ୍ଭେ ମୋର ପିଣ୍ଡର ଜୀବନ। ଜାଣିବାକୁ ତୁମ୍ଭ ମନ ବୋଇଲି ସଖୀ ସନ, ଜଳ ବିନୁ ନ ବର୍ତ୍ତନ୍ତି ମୀନ ଗୋ ଚନ୍ଦ୍ରମୁଖୀ, ଜଳ ବିନୁ ନ ବର୍ତ୍ତନ୍ତି ମୀନ।
ଆପଣ ବନଗମନ କରିବେ, ସେ ବନଗମନର ଅବଧି ଦିନେ ହଉ, ମାସେ ହଉ, ବର୍ଷେ ହଉ, 14 ବର୍ଷ ହଉ ବା 100 ବର୍ଷ ହଉ, ମୋର ଚିତ୍ତ ସନ୍ତୁଷ୍ଟ କେଉଁଥିରେ ହେବ? ଯେତେବେଳେ ମୁଁ ଆପଣଙ୍କ ପାଖରେ ରହି ଆପଣଙ୍କ ସେବା କରିବି। ତେଣୁ ଆପଣଙ୍କ ସେବା କରିବା ମୋ ଜୀବନର ପରମ ବ୍ରତ ଏବଂ ଧର୍ମ। ତେଣୁ ସେ ବ୍ରତ ଏବଂ ଧର୍ମ ପାଳନ କରିବା ପାଇଁ ମୁଁ ରାଜଅନ୍ତପୁରରେ କେମିତି ରହିବି ବୋଲି ଆପଣ ଆଶା କରୁଛନ୍ତି ପ୍ରଭୁ? ତେଣୁ ମା ସୀତାଙ୍କର ଏଇ କଥା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଶୁଣି ଦେଇଛନ୍ତି, ତାଙ୍କ ମନ ଅତ୍ୟନ୍ତ ଉଲ୍ଲସିତ ହେଇଛି ଏବଂ ମନରେ ଏକ ଅପୂର୍ବ ସନ୍ତୋଷ ଲାଭ କରିଛନ୍ତି ପ୍ରଭୁ ରାମଚନ୍ଦ୍ର। କାରଣ ତାଙ୍କ ମନରେ ହୁଏତ ଥିବ ଯେ ମୁଁ ଯେତେବେଳେ ବଣକୁ ଯାଉଛି, ମୋର ପତ୍ନୀ ସୀତା ମୋ ସହିତ ଯାଆନ୍ତେ କି? ସ୍ୱାଭାବିକ ଭାବରେ ଏଇଟା ରାମଙ୍କ ମନରେ ଥିବ। କିନ୍ତୁ ପ୍ରଭୁ ରାମଚନ୍ଦ୍ର କେବେ ମଧ୍ୟ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ କଷ୍ଟ ସମଗ୍ର ରାମାୟଣରେ ଦେଇନାହାନ୍ତି। ତେଣୁ ନିଜର ପତ୍ନୀ ହେଲେ ମଧ୍ୟ, ତାଙ୍କ ଉପରେ ତାଙ୍କର ଅଧିକାର ଥିଲେ ମଧ୍ୟ, ସିଏ ନିଜେ ଆଦେଶ କରିପାରିଥାନ୍ତେ ଯେ ମୁଁ ବଣକୁ ଯାଉଛି, ତୁମେ ମୋ ସହିତ ଚାଲ। ଏକଥା ପ୍ରଭୁ ରାମଚନ୍ଦ୍ର କହିପାରିଥାନ୍ତେ। କିନ୍ତୁ ସ୍ୱତଃ ଯେତେବେଳେ ପତ୍ନୀଙ୍କ ମୁହଁରୁ ଏଇ କଥା ଶୁଣିଛନ୍ତି ଏବଂ ପତ୍ନୀ 100 ବର୍ଷ ହେଲେ ମଧ୍ୟ ତାଙ୍କ ସହିତ ବଣକୁ ଯାଇ ତାଙ୍କର ସେବା କରିବା ନିଜ ଜୀବନର ବ୍ରତ ଏବଂ ଧର୍ମ ଭାବରେ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ମନୋବାଞ୍ଛା ପ୍ରକାଶ କରୁଛନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କ ସହିତ ଗଲେ ହିଁ ମୋର ଚିତ୍ତ ସନ୍ତୋଷ ଲାଭ କରିବ। ଏଇଠି ରହିଲେ, ରାଜ ଅନ୍ତପୁରରେ ଯେତେ ଭୋଗ ବିଳାସରେ ରହିଲେ ମଧ୍ୟ ମୋତେ ସୁଖ ଲାଗିବ ନାହିଁ। ଆପଣଙ୍କ ଚରଣ ତଳ ହିଁ ମୋର ପରମ ପବିତ୍ର ସ୍ଥଳ। ତେଣୁ ଆପଣଙ୍କ ସେବା କରିବା ପାଇଁ ମୁଁ ବଣକୁ ଯିବି ଏବଂ ଆଗ ହିଁ ଆପଣଙ୍କ ଆଗରେ ବାହାରିବି। ଏଇ କଥା ଯେତେବେଳେ ମା ସୀତାଙ୍କ ମୁହଁରୁ ଶୁଣୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ମନରେ ଅପୂର୍ବ ସନ୍ତୋଷ ହେଉଛି ଏବଂ ମନ ଭିତରେ ସେ ଉଲ୍ଲାସ ଭାବ ମଧ୍ୟ ଅନୁଭବ କରୁଛନ୍ତି। ଯେଉଁ ଏକୁଟିଆ ହେଇଯାଇଥାନ୍ତେ ବଣ ଭିତରେ, ଏକୁଟିଆ ଜୀବନ ଅତିବାହିତ କରିବାକୁ ପଡ଼ିଥାନ୍ତା ତାଙ୍କୁ, ଯେତେବେଳେ ସହଯାତ୍ରିଣୀ, ସହକର୍ମିଣୀ, ସହଧର୍ମିଣୀ ଭାବରେ ମା ସୀତା ତାଙ୍କର ଅନୁଗାମିନୀ ହେବେ, ତାଙ୍କ ମନରେ ଭରସା ଆସୁଛି, ଏକ ଆଶ୍ୱସ୍ତି ଭାବ ଆସୁଛି, ଏକ ସାହସ ଆସୁଛି, ଭରସା ଆସୁଛି ଏବଂ ଶକ୍ତି ଆସୁଛି ମନ ଭିତରେ। କାରଣ ପତ୍ନୀ ପୁରୁଷର କେବଳ ଏକ ସାଥୀ ନୁହଁ, ପୁରୁଷର ଏକ ଶକ୍ତି। ଇଂରାଜୀରେ ଗୋଟିଏ ଶବ୍ଦ ଅଛି, ପତ୍ନୀକୁ କୁହାଯାଏ ସୋଲ୍ ଫୋର୍ସ, ଅର୍ଦ୍ଧାଙ୍ଗିନୀ। ଶରୀରର ଅର୍ଦ୍ଧେକ ହେଉଛି ସେ। ଶରୀର ମାନେ କ'ଣ? ଶରୀର କେବଳ ରକ୍ତ ମାଂସର ସ୍ଥୂଳ ଶରୀର ନୁହେଁ। ଶରୀର ଭିତରେ ଯେଉଁ ତତ୍ତ୍ୱମାନେ ଅଛନ୍ତି, ଶରୀର ଭିତରେ ଯେଉଁ ଅନୁଭବ ଅଛି, ଶରୀର ଭିତରେ ଯେଉଁ ସତ୍ତା ଅଛି, ଶରୀର ଭିତରେ ଯେଉଁ ତତ୍ତ୍ୱ ସମୁଦାୟ ଅଛି, ସେ ସମସ୍ତର ଅର୍ଦ୍ଧେକ ହେଉଛି ପତ୍ନୀ। ଏବଂ ଆତ୍ମା ଯେଉଁ ଶକ୍ତି ପାଏ, ସେ ଶକ୍ତିର ପ୍ରଚୋଦିନୀ ହେଉଛି ପତ୍ନୀ। ତେଣୁ ସୋଲ୍ ଫୋର୍ସ ବୋଲି ପତ୍ନୀକୁ କୁହାଯାଏ। ତେଣୁ ଆତ୍ମାକୁ ଶକ୍ତି ଦେବ କିଏ? ଆତ୍ମାକୁ ଶକ୍ତି ଦେବ ପତ୍ନୀ। ତେଣୁ ସହଧର୍ମିଣୀ ଭାବରେ ପତ୍ନୀ ଯେତେବେଳେ ଅନୁଗାମିନୀ ହେବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଛନ୍ତି, ପ୍ରଭୁ ରାମଚନ୍ଦ୍ର ଏକ ଅପୂର୍ବ ଉତ୍ସାହ, ଉନ୍ମାଦନା ଏବଂ ଶକ୍ତି ଅନୁଭବ କରୁଛନ୍ତି। ଶୁଣି ରାମା ରମ୍ୟବାଣୀ ବୋଲନ୍ତି କୋଦଣ୍ଡ ପାଣି, ତୁମ୍ଭେ ମୋର ପିଣ୍ଡର ଜୀବନ, ତୁମେ ମୋର ପିଣ୍ଡର ଜୀବନ। ମା ସୀତା ଯେମିତି କହିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେ ପ୍ରଭୁ, ଆପଣ ହେଉଛନ୍ତି ମୋର ପଞ୍ଚଭୂତ, ସେମିତି ପ୍ରଭୁ ରାମଚନ୍ଦ୍ର ଓଲଟି ମା ସୀତାଙ୍କୁ କହୁଛନ୍ତି, ତୁମେ ମୋର ପିଣ୍ଡର ଜୀବନ। ଜାଣିବାକୁ ତୁମ୍ଭ ମନ ବୋଇଲି ସଖୀ ଏସନ, ଜଳ ବିନୁ ନବର୍ତ୍ତନ୍ତି ମୀନ। ତେଣୁ ଜାଣିବାକୁ, ତମର ମନର କଥା ଜାଣିବାକୁ, ତୁମେ ମନରେ କ'ଣ ଭାବିବ ବୋଲି ମୁଁ କହିନଥିଲି ସିନା, କିନ୍ତୁ ତୁମେ ଯେତେବେଳେ ମନର କଥାକୁ ପ୍ରକାଶ କରିଦେଲ, ମୁଁ ଜାଣିଥିଲି ଯେ ତମେ ନିଶ୍ଚିତ ଭାବରେ ଏକଥା କହିବ। କାରଣ ଜଳ ବିନା ମାଛଟା କେମିତି ରହିବ? ଜଳ ଯେତେବେଳେ ପଳେଇବ ବଣକୁ, ମାଛ କ'ଣ ରହିପାରିବ ରାଜଅନ୍ତପୁରରେ? ମୁଁ ଏକଥା ଜାଣିଥିଲି ସୀତା, କିନ୍ତୁ କାଳେ ତମ ମନରେ କଷ୍ଟ ହେବ, ସେଇଥିପାଇଁ ତମକୁ ମୁଁ କହିନଥିଲି। ତେଣୁ ଏଇ କଥା ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ଆଗରେ କହୁଛନ୍ତି। ଉଭୟ ପତି ଏବଂ ପତ୍ନୀ ପରସ୍ପରର ମନୋଭାବ, ପରସ୍ପରର ଅନ୍ତରର ବେଦନା, ପରସ୍ପର ମନର ଦୁଃଖ, ପରସ୍ପର ମନର ଉତ୍ସାହ, ଉନ୍ମାଦ ଯାହା ସବୁ ଅଛି, ସେ ସବୁକୁ ବାଣ୍ଟି ଦେଉଛନ୍ତି। ଏବଂ ଗୋଟିଏ ବିନ୍ଦୁରେ ଆମେ ଦେଖୁଛେ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତା ଏକୀଭୂତ ହେଇଯାଉଛନ୍ତି। ୟାଙ୍କର ଭାବନା ତାଙ୍କଠାରେ, ତାଙ୍କର ଭାବନା ୟାଙ୍କଠାରେ। ତେଣୁ ଭାବ ଦୃଷ୍ଟିରୁ ଯେତେବେଳେ ଉଭୟ ଏକ ହେଇଯାଉଛନ୍ତି, ତାହା ହିଁ ଯଥାର୍ଥ ଅର୍ଦ୍ଧାଙ୍ଗିନୀ, ତାହା ହିଁ ଯଥାର୍ଥ ପଞ୍ଚଭୂତ ଏକତ୍ରିତ ହେବାର ଗୋଟିଏ ଆଭାସ ଆମକୁ ଏଠୁ ମିଳୁଛି। ପରବର୍ତ୍ତୀ ପଦ ଗାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଏହି ସମୟେ ଲକ୍ଷ୍ମଣ ସଜ ହୋଇ ସେହି କ୍ଷଣ ଶ୍ରୀରାମ ଛାମୁରେ ପରବେଶ। ଲକ୍ଷ୍ମଣଙ୍କୁ ଚାହିଁ ତୋଷ ବୋଲେ ବିଶି ମନରେ ବିରସ, ହେ ସୁଜ୍ଞ ଜନେ ବୋଲେ ବିଶି ସଭିଏଁ ବିରସ।
ଦର୍ଶକ ବନ୍ଧୁ, ଏହି ପଦକ ଗାୟନରେ ଆମର ଅଯୋଧ୍ୟା କାଣ୍ଡର ଷଷ୍ଠ ଛାନ୍ଦ ଶେଷ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଯେ ପ୍ରଭୁ ରାମ ଏବଂ ସୀତା କିଭଳି ଭାବରେ ବନବାସକୁ ମଧ୍ୟ ମଧୁମୟ କରିଛନ୍ତି, ସେ ପ୍ରସଙ୍ଗ ଆଗକୁ ଆସିବ। ତେଣୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପତ୍ନୀ ସହଗାମିନୀ ହେବାର ପ୍ରତିଶ୍ରୁତି ପାଇଯାଇଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କ ମନ ଭିତରେ ସେ ଦୁଃଖ ଆଉ ନାହିଁ। କାରଣ ସେ ତ ନିଜେ ସ୍ୱୟଂ ଅବତାର ଗ୍ରହଣ କରିଛନ୍ତି ଏବଂ ରାବଣ ନିଧନ ହେଉଛି ତାଙ୍କ ଅବତାରର ଉଦ୍ଦେଶ୍ୟ। ତେଣୁ ସେ ଅବଶ୍ୟ ବନଗମନ କରିବେ, କିନ୍ତୁ ମାନବୀୟ ଲୀଳାରେ ଥିବାରୁ ଆମମାନଙ୍କୁ ଦୁଃଖ ଶୋକ ଏ ଭିତରେ ସେ ଉବୁଟୁବୁ କରେଇ ଆମକୁ ଆନନ୍ଦ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଆମର ଭକ୍ତିଭାବର ପରୀକ୍ଷା ମଧ୍ୟ ସେ ନେଉଛନ୍ତି। ତ ଏଇଭଳି ଭାବରେ ମା ସୀତାଙ୍କ ପାଖରୁ ଆଶ୍ୱାସନା ଆଶ୍ୱସ୍ତି ଶୁଣିବା ପରେ ପ୍ରଭୁ ରାମଚନ୍ଦ୍ରଙ୍କ ମନରେ ସ୍ୱତଃ ପୁଲକ ଆସୁଛି। ଏବଂ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ଏସବୁ ଘଟଣା ଗୁଡ଼ିକ କେତେ କ୍ଷିପ୍ର ଭାବରେ ଘଟୁଛି। କାରଣ କୈକେୟୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ଯେ ଆପଣଙ୍କ କଥା ଅନୁସାରେ ମୁଁ ତୁରନ୍ତ ବନଗମନ କରିବି, ଶୀଘ୍ର ବନଗମନ କରିବି, କାଳ ବିଳମ୍ବ ନ କରି ବନଗମନ କରିବା ପାଇଁ ଯାହା ଯାହା ପ୍ରସ୍ତୁତି ସେ ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର। ତେଣୁ ମା ସୀତାଙ୍କ ପାଖକୁ ଆସି ଯେତେବେଳେ ଏଇ କଥାବାର୍ତ୍ତା ହେଉଛନ୍ତି, ୟା ଭିତରେ ଲକ୍ଷ୍ମଣ ଯାଇ ତାଙ୍କର ବନବାସର ବେଶ ହେଇଗଲେଣି, ସେ ପ୍ରସ୍ତୁତ ହେଇଗଲେଣି ଭାଇଙ୍କ ସହିତ ଯିବା ପାଇଁ। ତେଣୁ ଲକ୍ଷ୍ମଣ ପ୍ରସ୍ତୁତ ଏବଂ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ସହିତ କଥୋପକଥନ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସେ ପ୍ରସ୍ତୁତ ହେଇଯିବେ ତେଣୁ ବନଗମନ କରିବା ପାଇଁ। ତେଣୁ ବନଗମନର ପ୍ରକ୍ରିୟା ଆରମ୍ଭ ହେବ। ଏଇଠି ଆମର ଶେଷ ହେଇଛି ଷଷ୍ଠ ଛାନ୍ଦ ସିନ୍ଧୁ କାମୋଦୀ ବୃତ୍ତରେ ଯାହା ରଚନା ହେଇଥିଲା ତାକୁ ଗାୟନ କରି ଦୁଃଖିଶ୍ୟାମ ତ୍ରିପାଠୀ ଆପଣଙ୍କୁ ଶୁଣେଇଛନ୍ତି। ଆମେ ବର୍ତ୍ତମାନ ଯିବା ସପ୍ତମ ଛାନ୍ଦକୁ। ସପ୍ତମ ଛାନ୍ଦରେ କିଭଳି ଭାବରେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମା ସୀତା ବନଗମନ ଉଦ୍ଦେଶ୍ୟରେ ପ୍ରସ୍ତୁତ ହେଇ ନିଜକୁ ବନଗମନ କରିବାର ବେଶ ପରିଧାନ କରେଇ ପ୍ରସ୍ତୁତ ହେଇଛନ୍ତି, ସେଇ ପ୍ରସଙ୍ଗ ଆସିବ। ତାକୁ ଗାୟନ ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ।
ବଶିଷ୍ଠ ପୁତ୍ର ଅଣାଇ ରାମଚନ୍ଦ୍ର ଅଙ୍ଗୁଆଭରଣ ଦେଲେ, ସୀତା ହିଁ ତାହାଙ୍କ ପତ୍ନୀର ନିମନ୍ତେ ଅଳଙ୍କାର ସମର୍ପିଲେ ଯେ। ଗଜ ଅଶ୍ୱ ଗାବ ହିରଣ୍ୟ ବସନ ବିପ୍ରେ ଦେଲେ ବହୁ ଦାନ, ପରିକର ପରିଚାରୀ ସହିତରେ ଲେଖିଦେଲେ ବରତନ ଯେ।
ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ଇଏ ହେଉଛି ଅଯୋଧ୍ୟା କାଣ୍ଡର ସପ୍ତମ ଛାନ୍ଦ। ଆର ବୃତ୍ତ ହେଉଛି 20 ଅକ୍ଷର ବିଶିଷ୍ଟ। ଆକୁ ଯଦିଓ ଭିନ୍ନ ଭିନ୍ନ ବୃତ୍ତର ବି ନାଁ ଦିଆଯାଇପାରେ, କିନ୍ତୁ ପ୍ରକୃତ ଆର ପ୍ରଚଳିତ ନାଁଟି ହେଉଛି ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ବୃତ୍ତର ମଧ୍ୟ ବିଭିନ୍ନ ପ୍ରକାର ଗାୟନ ପଦ୍ଧତି ଅଛି। ଗୋଟିଏ ପଦ୍ଧତିରେ ଗାୟନ କରି ଆପଣଙ୍କୁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟ ଶୁଣେଇଛନ୍ତି। ପ୍ରସଙ୍ଗଟି ହେଉଛି ଯେ ବିରତି ପୂର୍ବରୁ ଆମେ ଦେଖିଥିଲେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କର ମୁହଁରୁ ବନଗମନ କରିବାର ଆଶ୍ୱାସନା ବାଣୀ ଶୁଣି ଖୁବ୍ ସନ୍ତୁଷ୍ଟ ହେଇଛନ୍ତି। ତାପରେ କ'ଣ କରୁଛନ୍ତି? ତାପରେ ବନଗମନ କରିବାର ପ୍ରସ୍ତୁତି ପର୍ବ, ବଣକୁ ଯିବେ, କ'ଣ କରିବେ? ଏ ତ ରାଜ୍ୟ ଅଭିଷେକ ହେବା ପାଇଁ ବେଶ ପଡ଼ିଥିଲେ, ସେ ବେଶ ପଡ଼ିବା ଜାଗାରୁ ତ ଉଠି ଆସିଛନ୍ତି। କୈକେୟୀଙ୍କର ଖବର ପାଇ ଦଶରଥ କୈକେୟୀଙ୍କ ପାଖରେ ଅଛନ୍ତି ଏବଂ କୈକେୟୀଙ୍କ ପାଖରୁ ଖବର ପାଇକିରି ଯେମିତି ବେଶ ହେଉଥିଲେ, ସେଇ ବେଶ ପଡ଼ିବା ଜାଗାରୁ ଉଠିକିରି ଆସିଛନ୍ତି। ସେଇ ଅଙ୍ଗ ଆଭରଣ ମଧ୍ୟ ସେଇଭଳି ଅଛି, ସେଇ ଅଳଙ୍କାର ମଧ୍ୟ ପିନ୍ଧିଛନ୍ତି, ରାଜକୀୟ ବେଶ ପରିପାଟି ସେମିତି ଅଛି ପ୍ରଭୁ ରାମଚନ୍ଦ୍ରଙ୍କର ଶରୀରରେ। କିନ୍ତୁ ବଣକୁ ଯିବାକୁ ହେବ। ତେଣୁ କ'ଣ କରିବେ? ଯାହା ଆଭରଣ ପିନ୍ଧିଥିଲେ ତାହା ସବୁ ବର୍ତ୍ତମାନ ଓହ୍ଲେଇବାକୁ ପଡ଼ିବ ଗୋଟିଏ ଗୋଟିଏ। କ'ଣ କରୁଛନ୍ତି ସେଇଥିପାଇଁ ନା, କୂଳଗୁରୁ ହେଉଛନ୍ତି ବଶିଷ୍ଠ। କୂଳଗୁରୁ ବଶିଷ୍ଠଙ୍କର ପୁତ୍ରଙ୍କୁ ଆହ୍ୱାନ କରିଛନ୍ତି ଏବଂ କୂଳଗୁରୁ ବଶିଷ୍ଠଙ୍କର ପୁତ୍ରକୁ ଆହ୍ୱାନ କରି, ନିମନ୍ତ୍ରଣ କରି ନିଜେ ଯେଉଁ ଆଭରଣ ପିନ୍ଧିଥିଲେ, ବହୁମୂଲ୍ୟ ଆଭରଣ ପିନ୍ଧିଥିଲେ, ଗୋଟିଏ ଗୋଟିଏ ତାକୁ ଓହ୍ଲେଇ ବଶିଷ୍ଠଙ୍କର ପୁତ୍ରଙ୍କୁ ଦାନ କରୁଛନ୍ତି ପ୍ରଭୁ ରାମଚନ୍ଦ୍ର। ଏବଂ ମା ସୀତା ଯେଉଁ ଅଳଙ୍କାର ପିନ୍ଧିଥିଲେ, ଯେଉଁ ସୁନ୍ଦର ଶାଢ଼ୀ ପିନ୍ଧିଥିଲେ, ସେ ସବୁକୁ ମଧ୍ୟ ସେ ଅର୍ପଣ କରୁଛନ୍ତି କାହାଙ୍କୁ ନା ବଶିଷ୍ଠଙ୍କର ପୁତ୍ରବଧୂଙ୍କୁ। ବଶିଷ୍ଠଙ୍କର ପୁତ୍ର ଏବଂ ବଶିଷ୍ଠଙ୍କର ବୋହୂ ଏ ଦୁଇ ଜଣଙ୍କୁ ଡାକିଛନ୍ତି। ଯାହା ଯାହା ପିନ୍ଧିଥିଲେ ସେ ସବୁ ଅତ୍ୟନ୍ତ ମୂଲ୍ୟବାନ ପଦାର୍ଥମାନେ କୂଳଗୁରୁ ବଶିଷ୍ଠଙ୍କର ପୁତ୍ରଙ୍କୁ ଅର୍ପଣ କରିଦେଉଛନ୍ତି କିଏ ନା ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତା। ତେଣୁ ଦୁଇଟା ଯାକ ଏଇ କାର୍ଯ୍ୟ ସରିବା ପରେ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଯତିବେଶ ଧାରଣ କରିବେ। ଯତିବେଶ ମାନେ ଯାହା କୈକେୟୀ କହିଛନ୍ତି ଯେ 14 ବର୍ଷ ଯାଏଁ ଯତିବେଶ ଧାରଣ କରିବ, ସେଇ ଯତିବେଶ ଧାରଣ କରିବା ପାଇଁ ପ୍ରଥମେ ରାଜକୀୟ ବେଶକୁ ଓହ୍ଲେଇବାକୁ ପଡ଼ିବ। ତେଣୁ ରାଜକୀୟ ବେଶ ଓହ୍ଲେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯତିବେଶ ଧାରଣ କରି କିଭଳି ଭାବରେ ପ୍ରଭୁ ରାମଚନ୍ଦ୍ର ମା ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କୁ ନେଇ ବନ ଉଦ୍ଦେଶ୍ୟରେ ପ୍ରସ୍ଥାନ କରିବେ, ସେହି ପ୍ରସଙ୍ଗ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏହି ଅଧ୍ୟାୟକୁ ଆଉ ବିସ୍ତାରିତ କରିବାର ସୁଯୋଗ ଆମ ପାଖରେ ନାହିଁ। ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏହି ଅଧ୍ୟାୟକୁ ଏଇଠି ପରିସମାପ୍ତ କରିବା ପାଇଁ ଆପଣଙ୍କର ସଦୟ ଅନୁମତି ଚାହିଁବି। ଜୟ ସୀତାରାମ, ଜୟ ସୀତାରାମ।